ନାଇଁ ଦୂତ, ଏହା କେବେ ସମ୍ଭବ ନୁହେଁ। ଯେତେ ଯେତେ ସୈନ୍ୟ କରିଲି ପ୍ରେରଣ, ସମସ୍ତଙ୍କୁ ଜୀବନରୁ ମାରିଦେଲା ସେହି ରଟିଆ। ଏବେ କଣ କରିବି ରେ ଦୂତ? ମୋହର ବୀରପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତ ନିଧନ ହେବା ପରେ ଇଏ ଲଙ୍କା ନଗରୀଟା ଶୂନ୍ୟ ହେଇଗଲା ରେ ଦୂତ। ଏବେ ମୁଁ କଣ କରିବି? ଚାରମୁଖୁ ବାର୍ତ୍ତା ପାଇ ଭାଳେ ଲଙ୍କପାଳ ଯେ ଭାଳେ ଲଙ୍କପାଳ। କି ଉପାୟ ରେ ନାଶିବି ମୁହିଁ କପି କୁଳ ଯେ। ମାରିଲେ ତ ନ ମରନ୍ତି, କି କରିବି ମୁହିଁ ରେ, କି କରିବି ମୁହିଁ? କି ବୁଦ୍ଧି କରିବି, ମତେ ବୁଦ୍ଧି ନ ଦିଶଇ ରେ। ମରିଲେ ସକଳ ବୀର, ଶୂନ୍ୟ ହେଲା ଲଙ୍କା, ଏ ଶୂନ୍ୟ ହେଲା ଲଙ୍କା। ଆଉ କାହିଁ ପାଇଁ କପି କରିବେ ବା ଶଙ୍କା ଯେ। ହଁ ଦୂତ। ଦୂତ, ଏବେ ମୁଁ କଣ କରିବି ରେ ଦୂତ? ମୋର ବୀରପୁତ୍ର ଇନ୍ଦ୍ରଜୟୀ ଇନ୍ଦ୍ରଜିତକୁ ନିଧନ ପରେ ମୋର ମାମୁଁ କାଳନେମିକୁ ମୁଁ ପଠାଇଥିଲି ସେ ଲେଞ୍ଚଡ଼ା ମର୍କଟକୁ ବିନାଶ କରିବା ନିମନ୍ତେ। କିନ୍ତୁ ତୁ ଏ କଣ କହୁଛୁ ଦୂତ? ମୋର ମାମୁଁ ଆଉ ଏ ମର୍ତ୍ତ୍ୟଧାମ ନାହାନ୍ତି। ତେବେ ମୁଁ କଣ କରିବି ରେ ଦୂତ? ତେବେ ମୁଁ କଣ କରିବି? କି ବୁଦ୍ଧି କରିବି? କିଏ ମତେ ଆଉ ଦେବ ଉପାୟ? କଣ କରିବି?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି ନାରଦ।
ସେନାଧିପତି।
ଏଇ ପ୍ରଣାମ ଘେନନ୍ତୁ ବୀରଦଶାନନ।
ଯଶସ୍ୱୀ ଭବ ସେନାଧିପତି, ଯଶସ୍ୱୀ ଭବ।
ଦେବର୍ଷି।
ସେନାଧିପତି।
ଦେବର୍ଷି।
ବୀରସ କାହିଁ ପାଇଁ ତବ ଶ୍ରୀମୁଖ ମଣ୍ଡଳ ସେନାଧିପତି?
ଦେବର୍ଷି।
ସେନାଧିପତି, ସେନାଧିପତି ରାଜନ, ସେନାଧିପତି।
ଦେବର୍ଷି।
ସେନାଧିପତି ରାଜନ, କି ପାଇଁ ବୀର ସମନ ରାଜା, କି ପାଇଁ ବୀର ସମନ ସେନାଧିପତି ରାଜନ।
ଦେବର୍ଷି।
ବିଷାଦର ଛାୟା ମୁଖେ, ବିଷାଦର ଛାୟା ମୁଖେ ହୋଇଅଛ କି ମଣ୍ଡନ ସେନାଧିପତି ରାଜନ।
ଦେବର୍ଷି।
ପୃଥିବୀ ବିଜେତା ବୀର ଅଟୁ ତୁଗିଲ।
ପ୍ରବାହିତ।
ଦେବର୍ଷି।
ବୀର ଥାଉ ବୀରକୁ, ବୀର ଥାଉ ବୀରକୁ ପେଶ ତୁହି ରଣସ୍ଥଳ ସୋନାଧିପତି ରାଜନ।
ଦେବର୍ଷି, ଏ କଣ କହୁଛ ଦେବର୍ଷି?
ରାଜା, ବୀର ଥାଉ ଅବୀରକୁ ଅବୀରରେ ତୁହି କରୁଛୁ ପ୍ରେରଣା।
ଦେବର୍ଷି, ଦେବର୍ଷି, ତେବେ କୁହନ୍ତୁ ଦେବର୍ଷି, କିଏ ସେହି ଅବୀର, କାହାକୁ ମୁଁ ପେଶିବି ରଣସ୍ଥଳ ମଧ୍ୟେ?
ସୋନାଧିପତି, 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 ମନ କର୍ଣ୍ଣ ଡେରି ଶୁଣ ସୋନାଧିପତି।
ଦେବର୍ଷି, ଦେବର୍ଷି,
ପାତାଳରେ ତୋର ସୁତ ରହିଅଛି ମଗି ଦୈତ୍ୟ,
ଦେବର୍ଷି,
ସେ ଆସିଲେ ତୋର ରିଷ୍ଟ, ସେ ଆସିଲେ ତୋର ରିଷ୍ଟ ସର୍ବ କରି ଖଣ୍ଡନ ସୋନାଧିପତି ରାଜନ।
ଠିକ କହୁଛ ଦେବର୍ଷି।
ସେ ଯଦି କରିବ ଆଶା କ୍ଷଣକେ ପୃଥିବୀ ଧ୍ୱଂସ।
ଦେବର୍ଷି, ଏ କଣ କହୁଛ?
ମାୟା ଯୁଦ୍ଧରେ ନିପୁଣ, ମାୟା ଯୁଦ୍ଧ, ମାୟା ଯୁଦ୍ଧ, ମାୟା ଯୁଦ୍ଧରେ ନିପୁଣ ନୋହିବେ କେବେ ଶ୍ରୀରାମ ସୋନାଧିପତି ରାଜନ। ତାକୁ ତୁ କର ସ୍ମରଣ, ଆସିବେ ସେ ଦୈତ୍ୟରା।
ଦେବର୍ଷି,
ଶତ୍ରୁଙ୍କୁ କରିବ କ୍ଷୟ, ଶତ୍ରୁଙ୍କୁ କରିବ କ୍ଷୟ, ଶତ୍ରୁଙ୍କୁ କରିବ କ୍ଷୟ ନରସିଂହ ରଚନା। ସୋନାଧିପତି,
ଦେବର୍ଷି,
ମତେ ଏବେ ବିଦାୟ ଦିଅ ସୋନାଧିପତି, ମତେ ଏବେ ବିଦାୟ ଦିଅ।
ଦେବର୍ଷି, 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 ତୁମେ ଠିକ କହିଛ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ପଥହରା ପଥିକକୁ ଦେଇଅଛ ତୁମ୍ଭେ ପଥର ସନ୍ଧାନ। ମୋର ପୁତ୍ର ମହିରାବଣ, ନାଗବଳିର ପୁତ୍ର ମହିରାବଣ ପାତାଳପୁରେ ରହିଅଛି, ତାକୁ ମୁଁ ନିଶ୍ଚୟ କରିବି ସ୍ମରଣ। ଆଉ ସେ ମହିରାବଣ ମୋତେ ନିଶ୍ଚୟ କରିବ ସାହାଯ୍ୟ। ମୋର ପୁତ୍ର ମହିରାବଣ ନିଶ୍ଚୟ କରିବ ସାହାଯ୍ୟ। ତେବେ ଠିକ ଅଛି ଦେବର୍ଷି, ଆପଣଙ୍କ କଥାକୁ ମାନି ନିଶ୍ଚୟ ମୁଁ କରିବି ସ୍ମରଣ ମୋର ପୁତ୍ର ମହିରାବଣ। ଅପେକ୍ଷା କରରେ କରରେ ଭଣ୍ଡ ଜଟିଆ ଜଟିଆ, ମୋର ପୁତ୍ର ମହିରାବଣ ଆସିଲେ କରିବ ନିଶ୍ଚୟ ସଂଗ୍ରାମ। ଏ ଭଣ୍ଡ ବନଚାରୀ ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ ବସାଇ। ଏ ଭଣ୍ଡ ବନଚାରୀ ଶ୍ରୀରାମ କୁମାରୀ ଜାନକୀକୁ ଅଙ୍ଗେ।
ସମୁଦ୍ର ଗର୍ଭ ଦେବି ଭସା। ଆଜ ଠାରୁ ରାମ ନାମ ଲିଭାଇ, ଆଜ ଠାରୁ ରାମ ନାମ ଲିଭାଇ, ଲଙ୍କା ନିଷ୍କଣ୍ଟକ କରାଇ। ଏବେ ଅପେକ୍ଷା କରିବାର ସମୟ ନୁହେଁ। ନିଶ୍ଚୟ ନିଶ୍ଚୟ ମୋର ପୁତ୍ର ମହି ରାବଣଙ୍କୁ କରିବି ସ୍ମରଣ, ବିସ୍ମରଣ। ଆଉ ସେ ମହି ରାବଣ ଆସିଲେ କରିବ ଏ ଲଙ୍କାପୁର ରକ୍ଷା, ରକ୍ଷା। ହଁ, କରିବି ମୁଁ ସ୍ମରଣ। ପୁତ୍ର ମହି, ପୁତ୍ର ମହି, ମହି, ଆରେ ପାତାଳ ପୁର ପତି, ଏ ପଡ଼ିଛି ରେ ଧନ ମତେ ବିପତ୍ତି, ଆରେ ପାତାଳ ପୁରପତି। ଆସ ତୁରେ ଧନ ଆସରେ ବହନ, ଏ ଆସ ତୁରେ ଧନ ଆସରେ ବହନ, ଏ ଜଟାଧାରୀ ମାରି ରଖ ତ କୀର୍ତ୍ତି, ଆରେ ପାତା। ଆସ ତୁହି ପାଶ କୁମର, ଯିବୁ ଜଟାଧାରୀ ପାଶ। ଏ କଳେ ବଳେ ତାଙ୍କୁ ବିନାଶ କରିଣ, ଏ କଳେ ବଳେ ତାଙ୍କୁ ବିନାଶ କରିଣ, ବଜାୟ ରଖିବୁ ତ ଯଶ କୀର୍ତ୍ତି, ଆରେ ପାତା। ପୁତ୍ର ମହି, ପୁତ୍ର ମହି, ତୋର ପିତୃରାଜ୍ୟ ତୁ ହିଁ ରକ୍ଷା କର ପୁତ୍ର, ତୋର ପିତୃରାଜ୍ୟ ତୁ ହିଁ ରକ୍ଷା, ତୁ ହିଁ ରକ୍ଷା। ପୁତ୍ର ମହି, ମହି।